ଆଜି ଭୋରରୁ ଏକ 17ରୁ 20 ଟିକିଆ ହାତୀପଲ ଆଠଗଡ଼ ପଟୁ ମହାନଦୀରେ ପଶିଥିଲେ। ସେମାନେ ବାଙ୍କି ଦେଇ ଚନ୍ଦକା ଜଙ୍ଗଲ ଅଭିମୁଖେ ଯାଇଥାନ୍ତେ ବୋଲି ସୂଚନା ମିଳିଛି। ମାତ୍ର ନଦୀରେ ଜଳସ୍ତର ଅଧିକା ଥିବାବେଳେ ପାଣିର ସୁଅରେ ଭାସିଗଲେ ହାତୀପଲ। ସେମାନଙ୍କ ମଧ୍ୟରୁ ଗୋଟିଏ ହାତର ମୁଣ୍ଡଳିରେ ଲାଗିଥିବା ବେଳେ ତାଙ୍କୁ ଉଦ୍ଧାର ଲାଗି ଜାରି ରହିଛି ପ୍ରୟାସ। ଏହା ବାଦ ମହାନଦୀ ପାର ହୋଇ ବାଙ୍କି ସାନ ମୁଣ୍ଡଳି ଗାଁ ପାଖ ଜଙ୍ଗଲରେ ଆଉ 8 ହାତୀ ଲାଗି ରହିଛନ୍ତି। ଏହି ହାତୀମାନେ ନୂଆ ଶାସନ ନିକଟରେ ଅଟକି ରହିଛନ୍ତି। ବ୍ୟାରେଜର ଆରପଟେ ଆଉ କିଛି ହାତୀ ଲାଗି ରହିଥିବା ସୂଚନା ମିଳିଛି। ମହାନଦୀରେ ଏବେ ପାଣିର ସ୍ତର ପ୍ରଖର ଥିବାରୁ ହାତୀକୁ ଉଦ୍ଧାର କରିବା ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଯାଇଛି। ହେଲେ ଅଧିକ ବିଳମ୍ବ ହେଲେ ବି ହାତୀ ଜୀବନ ପ୍ରତି ବିପଦ ଥିବାରୁ ଏବେ କିପରି ଉଦ୍ଧାର କାର୍ଯ୍ୟକୁ ଚୂଡ଼ାନ୍ତ ରୂପ ଦିଆଯାଇ ହାତୀକୁ ଉଦ୍ଧାର କରାଯିବ, ତାହା ଉପରେ ସମସ୍ତଙ୍କ ଆଖି। ହାତୀଟି ଭାସି ଆସି ମୁଣ୍ଡଳି ଠାରେ ଲାଗିଥିବା ଖବର ପାଇ ତାହାକୁ ଦେଖିବାକୁ ମୁଣ୍ଡଳି ବ୍ରିଜରେ ଅସମ୍ଭବ ଭିଡ଼ ଲାଗି ରହିଛି। ପୁଣି ବଢିଲା ସୁବର୍ଣ୍ଣରେଖା ନଦୀ ଜଳସ୍ତର, ବନ୍ୟା ସ୍ଥିତି ନେଇ ଲୋକେ ଆତଙ୍କିତ। ବନ୍ୟା ପରିସ୍ଥିତିକୁ ଅଧିକ ଜଟିଳ କରିବାରେ ଲାଗିଛି ସୁବର୍ଣ୍ଣରେଖା ନଦୀରେ ବଢୁଥିବା ଜଳସ୍ତର। ଗତ 2 ଦିନ ମଧ୍ୟରେ ଜଳ ସମ୍ପଦ ବିଭାଗର ରାଜଘାଟ ରିଡିଂ ପଏଣ୍ଟ ଠାରେ ଜଳସ୍ତର ପୁଣି ଉପରମୁହାଁ ହୋଇଛି। ଗୁରୁବାର ରାତିରେ ଜଳସ୍ତର 9.16 ମିଟର ଥିବାବେଳେ ଶୁକ୍ରବାର ସକାଳ 8ଟା ସୁଦ୍ଧା ଏହା 10.29 ମିଟରରେ ପହଞ୍ଚିଥିବା ସୂଚନା ରହିଛି। ତେବେ ସବୁଠୁ ଚକିତକର ବିଷୟ ହେଉଛି, ସତର୍କ ସ୍ତର 9.45 ମିଟର ଥିବାବେଳେ ବିପଦ ସଂକେତ ସ୍ତର 10.36 ମିଟର ରହିଛି। ନଦୀରେ ଜଳସ୍ତର ଆହୁରି ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଦିନ 11ଟା ସୁଦ୍ଧା ବିପଦ ସଂକେତ 10.40 ମିଟର ରହିଛି। ନଦୀର ଉପର ମୁଣ୍ଡାରେ ଥିବା ଗାଲୁଡି ବ୍ୟାରେଜରୁ ଅଧିକ ପାଣି ଛଡ଼ାଯିବା ପରେ ଏପରି ସ୍ଥିତି ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଭୈରାଗ, ଜଳେଶ୍ୱର, ବାଲିଆପାଳ ଓ ବସ୍ତା ବ୍ଲକରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ନଥିବାରୁ ବନ୍ୟା ଜଳ ପ୍ରଖର ସ୍ତରରେ ଗାଁ ଗଣ୍ଡା ଭିତରକୁ ପଶୁଥିବା ଜଣାପଡ଼ିଛି। ଫଳରେ ନଦୀ ତଟବର୍ତ୍ତୀ ଭୈରାଗ ବ୍ଲକରେ 17ଟି ପଞ୍ଚାୟତ, ଜଳେଶ୍ୱର ବ୍ଲକର 13ଟି ପଞ୍ଚାୟତ, ବସ୍ତା ବ୍ଲକର 7ଟି ପଞ୍ଚାୟତ ଓ ବାଲିଆପାଳ ବ୍ଲକର 11ଟି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାରଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ସେପ୍ଟେମ୍ବର 26 ତାରିଖରେ ଦିଲ୍ଲୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଡକାଯାଇଥିବା ମାଓବାଦୀ ମୁକାବିଲା ବୈଠକରେ ଯୋଗଦେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମାଓପ୍ରବଣ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଉକ୍ତ ବୈଠକରେ ଯୋଗଦେବା ପାଇଁ କେନ୍ଦ୍ରରୁ ଆମନ୍ତ୍ରଣ କରାଯାଇଛି। ବୈଠକରେ କେନ୍ଦ୍ରୀୟ ଅଂଶଧନ ଓ ବକେୟା ଅର୍ଥ ପ୍ରଦାନ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ଉଠାଇବାର ସମ୍ଭାବନା ରହିଛି। ସୂଚନା ଅନୁସାରେ, କେନ୍ଦ୍ର ଉପରେ 2017 ମସିହାରେ ମାଓ ଦମନ ନେଇ 907 କୋଟି ଟଙ୍କା ରହିଛି। ଏପଟେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଉଥିବାରୁ ପିପିଲି ଉପନିର୍ବାଚନ ପାଇଁ ପ୍ରଚାରରେ ଯୋଗ ନ ଦେଇପାରନ୍ତି ବୋଲି କୁହାଯାଉଛି। ତେଣୁ ଦଳର ଅନ୍ୟ ହେଭିୱେଟ୍ ନେତାମାନେ ପ୍ରଚାରରେ ଲାଗି ପଡ଼ିଛନ୍ତି।